ଆଳୁ ତ ଆପଣ ଦେଖୁଛନ୍ତି, ଆପଣ ଓଡ଼ିଶାରେ ତ ଆଳୁର ସମସ୍ୟା ବହୁତ ଜଟିଳ। ଆଉ କେମିତି ଖାଇବେ? ଯଦି ଜଣେ କରିକି ସ୍ୱାବଲମ୍ବୀ ହେଇପାରିବେ ଆଳୁ ପାଇଁ, ଆରେ ବହୁତ ଖୁସି କଥା ଏଟା।
ସ୍ୱାବଲମ୍ବୀ ହେବା ପାଇଁ ଚାଷ କରିଛନ୍ତି ମହିଳା। 2.5 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ମଇତାପୁର ପଞ୍ଚାୟତ ରାମବିନ୍ଦା ଗ୍ରାମର ସତ୍ୟଭାମା ପାଢ଼ୀ ନିଜର 2.5 ଏକର ଜମିରେ ଆଳୁ, ପିଆଜ, ସୋରିଷ, ଟମାଟୋ, ବାଇଗଣ, କୋବି, ମୂଳା, ବୋଇତାଳୁ ଆଦି ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଛନ୍ତି।
ସବୁ ପ୍ରକାର ପନିପରିବା ଚାଷ କରାଯାଏ। ବାଇଗଣ, ଟମାଟୋ ବାଇଗଣ, ଲଙ୍କା, ଭେଣ୍ଡି, ଆମର ପିଆଜ, ଶାଗ ସବୁ ପ୍ରକାର ହୁଏ। କୋଶଳା ଶାଗ, ବିଟ୍, ଗାଜର ଆଉ ପାଳଙ୍ଗ ଶାଗ, ନେଉଟିଆ ଶାଗ, ପୋଇ ସବୁ ପ୍ରକାର କରାଯାଏ। ମେଥି, ଗାଜର, ବିଟ୍, ଲଙ୍କା, କୋବି, ଓଲକୋବି, ଫୁଲକୋବି, ବନ୍ଧାକୋବି, ବୋଇତାଳୁ। ଆଉ ଏ ବର୍ଷ ମଧ୍ୟ ସୋରିଷ ହେଇଛି, ଆଳୁ 12 ଗୁଣ୍ଠ ହେଇଛି, ମେଥି ଶାଗ ହେଇଛି, ଆଉ ସବୁ ପ୍ରକାର ମକା ବି କିଛି କରାଯାଇଛି। ସବୁ ପ୍ରକାର ପରିବା ମିଶାମିଶି କରିକି କରୁ। ଆଉ
ଏସବୁ କାହିଁ କରୁଛନ୍ତି?
ଏସବୁ କରୁଛୁ ଆମେ ନିଜେ। ଯେଉଁ ବଜାରରେ ବିକ୍ରି ହେଉଛି ସବୁ ସାର ବିଷ ଅତ୍ୟଧିକ କେମିକାଲ ଦିଆ ହେଇକି, ସେ ସବୁ ଖାଇଲା ବେଳକୁ ଦେହ ଧର ଏତେ ଇଏ ହେଉଛି, ରୋଗାଗ୍ରସ୍ତ ହେଉଛି। ଆମେ ନିଜେ ନିଜର ମାନେ ଗୁଜୁରାଣ ମେଣ୍ଟେଇକି, ନିଜେ ନିଜେ ଖଟିକି, ନିଜେ କମ ଜୈବିକ ସାର ଦେଇକି, ଖତ ସାର ଏକୁ ସବୁ ଦେଇକି ଆମେ ନିଜେ କରିକି ନିଜେ ଖାଉଛୁ ଏବଂ ଲୋକମାନଙ୍କୁ ବିକ୍ରି କରୁଛୁ। ଆଉ ଖଣ୍ଡ ଏ ପାଖାପାଖି ସବୁ ବଜାର ରହିଛି, ସେଇଥିରେ ସବୁ ଦେଉ ଆଉ ଗାଁରେ ବି ଲୋକ ନିଅନ୍ତି।
ସେ ନନାଙ୍କ ଘରେ ରହୁଛୁ, ତାଙ୍କର ବି ବହୁତ ଏତେ ଫଳ ଫସଲ ଏତିକି ବର୍ଷ ହେଲା ମୁଁ ତ ଦେଖୁଛି। ଆଗରୁ ସେମାନେ କରୁଥିବେ, କେତେ ବର୍ଷ ଆଗରୁ କରୁଥିବେ। ଯାହା ହଉ, ବହୁତ କଷ୍ଟ ପରିଶ୍ରମ କରିକି ବି ସେମାନେ କରୁଛନ୍ତି। ଆଉ ମୁଁ ବି କେତେବେଳେ ତାଙ୍କୁ ଟିକେ ହେଲ୍ପ କରେ। ଆଉ ସେମିତି ଚାଲିଛି। ଯାହା ହଉ କରୁଛନ୍ତି, ଭଲ ଖୁସି ବି ଲାଗୁଛି। ବାଡ଼ି ଯିଏ ଦେଖୁଛନ୍ତି ବି ସମସ୍ତେ ବହୁତ ଖୁସି ହେଉଛନ୍ତି। କିନ୍ତୁ କଷ୍ଟ ଯେତିକି ହେଉଛି, ଖୁସି ଲାଗିବା ବି ତାକୁ ଦ୍ୱିଗୁଣ ବି ବଢ଼ିଯାଉଛି। ଆଉ ଯାହା ହଉ।
କ'ଣ ସବୁ ଚାଷ କରୁଛନ୍ତି?
ଚାଷ ବହୁତ ପ୍ରକାର କରୁଛନ୍ତି। ଫୁଲକୋବି କରିଛନ୍ତି, ବନ୍ଧାକୋବି କରିଛନ୍ତି। ଏଥରକ ଟିକେ କମିଯାଇଛି ଯେ ଏମିତି ଯେଉଁ ବର୍ଷା ପାଣି ଯୋଗେ ଯେଉଁ ବନ୍ୟା ହେଇଗଲା, ଯେଉଁ ବନ୍ୟା କ୍ଷତିରେ ଟିକେ ବହୁତ କମେଇ ଦେଇଛନ୍ତି। ନହେଲେ ତ ବହୁତ ଫୁଲକୋବି କରନ୍ତି, ବହୁତ ବନ୍ଧାକୋବି କରନ୍ତି। ଆଉ ଏପଟେ ଆମର ବାଇଗଣ ଆଉ ବିଲାତି ବାଇଗଣ, ଆମର ସବୁ ପ୍ରକାର ଶାଗ, 3-4 ପ୍ରକାରର ଶାଗ କରନ୍ତି। ଆଉ ଆମର ହେଉଛି ଧଣିଆ ପତ୍ର, ମକା, ବୋଇତାଳୁ। ବୋଇତାଳୁ ତ ବହୁତ ହୁଏ, ବୋଇତାଳୁ କଲରା ବହୁତ ହୁଏ। କିନ୍ତୁ ଏଇ ବର୍ଷ ଟିକେ କମିଯାଇଛି, ଯେଉଁ ଆମର ବାତ୍ୟା ପାଇଁ କମିଯାଇଛି। ନହେଲେ ନନା ଆଙ୍କେ ବହୁତ ପରିଶ୍ରମ କରନ୍ତି। କିନ୍ତୁ ସେତିକି ଯଦି ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳେ, ସେ ଆହୁରି ଆଗକୁ ଯିବା ପାଇଁ ବି ଚାହୁଁଛନ୍ତି। ଆହୁରି କିଛି ଆଗକୁ କରିବେ, ଆହୁରି ବି ଭଲ ଭଲ ଜିନିଷ ଲଗେଇବେ। ଏଇ ବିଟ୍ ଗାଜର ମାତ୍ର ଏଇ ମୁଁ ଦେଖୁଛି ବୋଧେ 2-3 ବର୍ଷ ହେଲା ଲଗାଉଛନ୍ତି ବିଟ୍ ଗାଜର, ଆଉ ବଢ଼ିଆ ବି ଫଳୁଛି, ସୁନ୍ଦର ବି ଫଳୁଛି। ଆଉ ଯଦି ତା ପାଇଁ ଆଉ ଟିକେ ସହଯୋଗ ହେଇପାରିବ ସରକାରଙ୍କ ତରଫରୁ, ତାହେଲେ ଆଉ ସୁନ୍ଦର ଭାବେ ବି ହେଇପାରିବ ବୋଲି ଆମେ ଆଶା ରଖୁଛୁ। ଆଳୁ ତ ଆପଣ ଦେଖୁଛନ୍ତି, ଆପଣ ଓଡ଼ିଶାରେ ତ ଆଳୁର ସମସ୍ୟା ବହୁତ ଜଟିଳ। ଓଡ଼ିଶାର ସମସ୍ୟା ଆଳୁର ବହୁତ ଜଟିଳ। ଆଳୁ ରେଟ୍ କେତେ ନା କେତେ ବଢ଼ିଯାଉଛି, 40, 45, 60 ପର୍ଯ୍ୟନ୍ତ ଆଳୁ ଯାଇଛି ବାତ୍ୟା ସମୟରେ, 60 ପର୍ଯ୍ୟନ୍ତ। ଆଉ କେମିତି ଖାଇବେ? ଯଦି ଜଣେ କରିକି ସ୍ୱାବଲମ୍ବୀ ହେଇପାରିବେ ଆଳୁ ପାଇଁ, ଆରେ ବହୁତ ଖୁସି କଥା ଏଟା, ବହୁତ ଗୋଟେ ଆନନ୍ଦର କଥା। ୟା ପରେ ଏମାନେ ଦେଖିକି ବି ଯଦି ଆଉ ଅନ୍ୟ ଜଣେ ବି କରିବେ, ଆହୁରି କେତେ ନା କେତେ ଆଳୁର ସମସ୍ୟା ଜମା ରହିବନି ଓଡ଼ିଶାର। ଆଉ ଆମେ ତ ହେଲେ ଓଡ଼ିଶା, ଓଡ଼ିଆ ହେଲେ ଗରିବ ଦେଶ। ଆଉ ସେଥିପାଇଁ ଯଦି ଏମାନେ ଆହୁରି ଦେଖିକି ଅନ୍ୟ ଜଣେ କଲା କି ଆଉ ଜଣେ କଲା, ତ ବହୁତ ଆନନ୍ଦର କଥା।
ଗ୍ରାମର ଗଜେନ୍ଦ୍ର ବେହେରାଙ୍କଠାରୁ ପ୍ରେରଣା ପାଇ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି। ବାଡ଼ିରେ ହେଉଥିବା ପନିପରିବା ସ୍ଥାନୀୟ ବଜାର ସହିତ ବେପାରୀମାନେ ଘରକୁ ଆସି ନେଇଯାଉଥିବା କହିଛନ୍ତି। 10 ବର୍ଷ ଧରି ପରିବା ଚାଷ କରୁଥିଲା ବେଳେ ପରିବାର ଲୋକେ ମଧ୍ୟ ସାହାଯ୍ୟ କରିଥାନ୍ତି।
ସୋରିଷ ଚାଷ ହେଇଛି, ଆଳୁ ଚାଷ ହେଇଛି, ଆଉ ପିଆଜ ଚାଷ କିଛି ହେଇଛି, ଏରକମ ହେଇଛି ଚାଷ, ବୋଇତାଳୁ।
କେତେ ଏକର ଚାଷ କରୁଛନ୍ତି?
ଆଳୁ 5-7 ଗୁଣ୍ଠ ହେଇଛି, ସୋରିଷ 1 ହେକ୍ଟର ହେଇଛି, ପିଆଜ କିଛି ହେଇଛି।
ପନିପରିବା?
ପନିପରିବା ହାଫ୍ ଏକର ଭଳିଆ ହେଇଛି ସବୁ।
ଏସବୁ ଯେଉଁ ପନିପରିବା କେଉଁଠି ନେଇ ସବୁ ବିକ୍ରି କରନ୍ତି?
ପାଖ ବଜାରରେ ବିକ୍ରି ହୁଏ କିଛି, ଆଉ ଗାଁ ଲୋକ ଗୁଜୁରାଣ ମେଣ୍ଟା ସବୁ କରାଯାଏ ନା କିଛି ଡକାଯାଏ ବାହାର ଲୋକ।
ଏଥିସହିତ ଗ୍ରାମର କିଛି ଶ୍ରମିକଙ୍କୁ ରୋଜଗାର ଦେଇପାରିଛନ୍ତି। ସବୁ ଖର୍ଚ୍ଚ ଯାଇ ମାସକୁ 30 ହଜାରରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି ସତ୍ୟଭାମା।